ସ୍ୱାସ୍ଥ୍ୟ ସେବାରେ ଆସିବ କି ସୁଧାର? ମିଳିବ 300 ଶଯ୍ୟା ବିଶିଷ୍ଟ ନୂଆ ବିଲ୍ଡିଂ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଭିଡ଼ ବଢ଼ିଲେ ବଢୁଛି ଦୁର୍ଦ୍ଦଶା, ମିଳୁନି ବେଡ୍, ହନ୍ତସନ୍ତ ରୋଗୀ। ଏ ଦୃଶ୍ୟ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର। ଦୈନିକ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ହେଲେ ବଢୁନି ବେଡ୍ ସଂଖ୍ୟା, ଯେଉଁଥିପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସରକାରୀ ତଥ୍ୟ ଅନୁଯାୟୀ 2024-25ରେ ଓପିଡି ଚିକିତ୍ସା ପାଇବାକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଆସିଥିଲେ 37,54,995 ରୋଗୀ। ଏମାନଙ୍କ ମଧ୍ୟରୁ 36,95,422 ଜଣ ଚିକିତ୍ସା ସୁବିଧା ପାଇଛନ୍ତି। ବାକି 59,573 ରୋଗୀ ବେଡ୍ ନ ପାଇ ଫେରିଯାଇଛନ୍ତି।
ଦେଖିବେ ପୁରୀ ମେଡ଼ିକାଲକୁ ଯେଉଁ ଅବସ୍ଥା, କିଛି ନାହିଁ, ନାହିଁ ନାହିଁରେ ପୁରୀ ମେଡ଼ିକାଲ। ନା ଏଠି ଏକ୍ସରେ ମେସିନ୍ କାମ କରୁଛି, ନା ଏଠି ରୋଗୀ ସେବା ହେଉଛି, ନା ଆଇସିୟୁ କାମ କରୁଛି, ନା ଆମର ଏବେ ଦେଖିବେ ପଛପଟେ ହସ୍ପିଟାଲ ତିଆରି ଚାଲିଛି, କିନ୍ତୁ କାମ ସରୁନି। ତେଣୁ ବର୍ତ୍ତମାନ ମୋ କହିବା କଥା, ସ୍ୱାସ୍ଥ୍ୟ ବିଭାଗ ଅନ୍ତତଃ ଜଗନ୍ନାଥ ମେଡ଼ିକାଲ କଲେଜକୁ ଜଲ୍ଦି ତିଆରି କରି ସେଠି ହସ୍ପିଟାଲ କରେଇ ଲୋକଙ୍କୁ ଆଉ ରେଫରାଲ ନ କରେଇ ଯିଏ ଡିଏଚ୍ଏଚ୍ରୁ ରେଫରାଲ ହେଉଛନ୍ତି ସବୁ ଯାକ ମେଡ଼ିକାଲ କଲେଜରେ ଚିକିତ୍ସା ପାଆନ୍ତୁ।
ଆମର ସ୍ୱାସ୍ଥ୍ୟ ସେବାରେ ଆମର କୌଣସି ୟୁନିଟ୍ ଠିକ୍ରେ ନାହିଁ। ଡାୟାଲିସିସ୍ ପଏଣ୍ଟ ଦେଖନ୍ତୁ, ଆମର କୌଣସି ଜାଗାରେ ଆଇସିୟୁର ସଫିସିଏଣ୍ଟ ନାହିଁ। ସ୍ୱାସ୍ଥ୍ୟ ସେବାରେ ଉନ୍ନତିକରଣ ଦରକାର, ଇଏ ଭିତ୍ତିଭୂମି ନିଶ୍ଚିତ ଭାବରେ ଉନ୍ନତିକରଣ ଦରକାର। ମେଡ଼ିକାଲ କଲେଜ ଯେଉଁଠି ହେଇଛି ତାହା ସମ୍ପୂର୍ଣ୍ଣ କାର୍ଯ୍ୟଶୀଳ ହେବା ଦରକାର।
ଏଭଳି ସ୍ଥିତିରେ ମେଡିକାଲର ନୂଆ ବିଲ୍ଡିଂକୁ ନେଇ ଦେଖାଦେଇଛି ଆଶା। ସିଡିଏମ୍ଓ କହିଛନ୍ତି, ଆସନ୍ତା ଫେବୃଆରୀ ସୁଦ୍ଧା 300 ଶଯ୍ୟା ବିଶିଷ୍ଟ ବିଲ୍ଡିଂ ହସ୍ତାନ୍ତର ହୋଇପାରେ। ଏହାଦ୍ୱାରା ଅଧିକରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ। ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ପରେ ପୁରୁଣା ବିଲ୍ଡିଂକୁ ଭାଙ୍ଗି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ କରାଯିବ। ସେଥିରେ ମେଡିକାଲ କଲେଜ ଷ୍ଟାଣ୍ଡାର୍ଡ ମିଟ୍ କରିବା ପାଇଁ ମଡ୍ୟୁଲାର ଆଇସିୟୁ ଓ ମଡ୍ୟୁଲାର ଓଟି ରହିବ। ବ୍ଲଡ୍ ସେପାରେସନ କମ୍ପୋନେଣ୍ଟ ଯୋଡ଼ି ହେବା ସହିତ ଡାୟାଲିସିସ୍ ବେଡ୍ ସଂଖ୍ୟା ବଢ଼ାଯିବ।
56% ଡାକ୍ତର ପଦବୀ ଏଇଠି ଖାଲି ଅଛି। ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଉଛନ୍ତି ତାଙ୍କ ପଦବୀ ଖାଲି ଅଛି। ତେଣୁ ଯଥାଶୀଘ୍ର ଆମେ ପୁରୀବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରିବୁ, ଏ ଯେଉଁ ମେଡ଼ିକାଲ କଲେଜଟି ଆପଣଙ୍କର ତିଆରି ହେଉଛି ସେଇଟା ଶୀଘ୍ର କାର୍ଯ୍ୟକାରୀ ହେଉ ଏବଂ ବିଶ୍ୱସ୍ତରୀୟ ହେଉ।
ଆମେ ଏକ୍ସପେକ୍ଟ କରୁଛୁ ଫେବୃଆରୀ ମାସ ଶେଷ ଭିତରେ ଆମେ ନୂଆ ବିଲ୍ଡିଂଟାକୁ ହ୍ୟାଣ୍ଡ ଓଭର ନେଇଯିବୁ। ନୂଆ ବିଲ୍ଡିଂ ହ୍ୟାଣ୍ଡ ଓଭର ନେଲା ପରେ ଆମେ ଗୋଟେ ତାର ପ୍ରୋସେସିଂ କରୁଛୁ। ଆମର ଯାହା ଯାହା ଜିନିଷପତ୍ର ଦରକାର ଆମେ ସରକାରଙ୍କୁ ଏ ବିଷୟରେ ଜଣେଇବୁ। ଜଣେଇଲା ପରେ ନୂଆ ସବୁ ପ୍ରକାର ଯାହା ବ୍ୟବସ୍ଥା ଦରକାର ରୋଗୀମାନଙ୍କ ସକାଶେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ।
ଏସବୁ ଯୋଜନା କେବେ କାର୍ଯ୍ୟକାରୀ ହେଉଛି ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।